ଜୟ ଜଗନ୍ନାଥ। ହାଇ ଗାଇସ୍, ଆଜି ଆପଣମାନଙ୍କୁ କୋରାପୁଟର ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଟେମ୍ପଲ ଦେଖାଇବି। ଦେଖନ୍ତୁ, ଏ ଦୃଶ୍ୟ ହେଉଛି କୋରାପୁଟ ଶାବର ଶ୍ରୀ କ୍ଷେତ୍ର କୋରାପୁଟର ଜଗନ୍ନାଥ ଟେମ୍ପଲ। ଆଉ ଆପଣମାନଙ୍କୁ ମୋ ତରଫରୁ ବାହୁଡ଼ା ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ଆଉ ଆପଣମାନଙ୍କୁ, ଆପଣଙ୍କର ପରିବାରକୁ ଜଗତର ନାଥ ଜଗନ୍ନାଥ ମଙ୍ଗଳରେ ରଖନ୍ତୁ ଆଉ ସୁଖ ଶାନ୍ତିରେ ରଖନ୍ତୁ। ଆଉ ବାହୁଡ଼ା ଯାତ୍ରାର କିଛି ଦୃଶ୍ୟ ମଧ୍ୟ ଦେଖେଇବି। ଏଇଟା ହେଉଛି ଜଗନ୍ନାଥ ଟେମ୍ପଲ। ଏଇଠୁ ସିଧା ଯାଇ ଏଇଟା ଲେଫ୍ଟ ସାଇଡ଼୍ରୁ ବୁଲିକି ଯାଉଛି। ଏଟା ହେଉଛି ଏଣ୍ଟ୍ରାନ୍ସ, ତଳକୁ ଯିବାଟା। ଏଇଟା ହେଉଛି ତଳକୁ ଯିବାଟା। ଗାଇସ୍, ଆପଣମାନେ ଯଦି ସତରେ ଜଗନ୍ନାଥ ପ୍ରେମୀ ହେଇଥିବେ, ଜଗନ୍ନାଥ ଭକ୍ତ ହେଇଥିବେ, ତାହେଲେ ଏ ଭିଡ଼ିଓଟାକୁ ଦେଖି ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ, ଯଦି ଆପଣମାନେ ସତରେ ଜଗନ୍ନାଥ ପ୍ରେମୀ। ଏ ବାହୁଡ଼ା ଯାତ୍ରାରେ ବହୁତ ପୋଲିସ ଫୋର୍ସ ମୁତୟନ କରାଯାଇଅଛି। ବହୁତ ଶାନ୍ତି ସରଳରେ ରଥଯାତ୍ରା ଅନୁଷ୍ଠିତ ହେବାକୁ ଯାଉଅଛି। ଏବେ ଚେରା ପହଁରାର କିଛି ମୁହୂର୍ତ୍ତ ଏଇଟା। ଦେଖନ୍ତୁ, କେତିକି ଭିଡ଼, କେତିକି ପୋଲିସ ଫୋର୍ସ ଅଛନ୍ତି। ଦେଖନ୍ତୁ, ସମସ୍ତେ କମେଣ୍ଟ ମଧ୍ୟ କରନ୍ତୁ, ଜୟ ଜଗନ୍ନାଥ ଲେଖିକି କମେଣ୍ଟ କରନ୍ତୁ। ସତରେ ଯଦି ଜଗନ୍ନାଥ ପ୍ରେମୀ ହେଇଥିବେ, ଜଗନ୍ନାଥଙ୍କ ଭକ୍ତ ହେଇଥିବେ। ଏଇଟା ତିନି ଠାକୁର, ସୁଭଦ୍ରା, ବଳଭଦ୍ର, ଜଗନ୍ନାଥ। ଆଗରେ ହେଇଛନ୍ତି ବଳଭଦ୍ର, ମଝିରେ ସୁଭଦ୍ରା, ପଛରେ ଅଛନ୍ତି ଜଗତର ନାଥ ଜଗନ୍ନାଥ ଠାକୁର। ଏଇଟା ସବୁ କୀର୍ତ୍ତନ ପାର୍ଟି।
ସର୍ବୋପରି ଭକ୍ତମାନେ ମୋତେ ଅପେକ୍ଷା କରୁଛନ୍ତି। ଯୋଉ ଭକ୍ତମାନଙ୍କର ଭାବ, ଯୋଉ ଭକ୍ତମାନଙ୍କର ଭକ୍ତି, ମୁଁ ଆଉ ଏଇ ମାଉସୀ ମା ଘରେ ରହିପାରୁନି। ଆଜି ମାଉସୀ ମାଙ୍କ ଘର ଛାଡ଼ିବି, ଆଡ଼ପ ମଣ୍ଡପ ଛାଡ଼ିବି, ଜନ୍ମଭୂମି ଛାଡ଼ିବି, ପୁଣି ଆର ବର୍ଷକୁ ଆସିବି। ଏବେ ଭକ୍ତମାନେ ମୋତେ ଦେଖିବା ପାଇଁ ବ୍ୟଗ୍ର ହେଉଛନ୍ତି। ମୁଁ ତ ଭକ୍ତ ବତ୍ସଳ, ଭକ୍ତଙ୍କର ଭକ୍ତି ଭାବ, ଭକ୍ତମାନଙ୍କର ଯୋଉ ଭକ୍ତି ଭାବ, ମୋ ମନ ଆଉ ଏ ଜନ୍ମ ଭିତରେ ଲାଗୁନାହିଁ। ଯୋଉ ଭକ୍ତମାନଙ୍କ ପାଇଁ ରତ୍ନ ବେଦୀରୁ ଜନ୍ମ ବେଦୀ, ସେଇ ଭକ୍ତମାନଙ୍କ ପାଇଁ ଜନ୍ମ ବେଦୀରୁ ରତ୍ନ ବେଦୀ। ଏଇ କାଳିଆ ଠାକୁରଙ୍କୁ ଗ୍ରହଣ କରିବା ପାଇଁ ଭକ୍ତମାନେ ହରିନାମ କଲେଣି, ଭକ୍ତମାନେ ସଂକୀର୍ତ୍ତନ କଲେଣି। କାଳିଆ ଠାକୁର ଘରକୁ ଆସୁଛନ୍ତି। ଟିକେ ଟିକେ ଅଧିକା ନାଚିବେ, ଟିକେ ଟିକେ ଅଧିକା ନାଚିବେ, କାହିଁକିନା ସେ ନଗର ନାଗର, ସେ ଗଜପତି ଠାକୁର। ଯଦି କୋଉ ଭକ୍ତ କାଳିଆ ଠାକୁର ଦେଖିବେ, ହାତ ଗୋଡ଼କୁ ପକେଇବେ, କହିବେ, ପ୍ରଭୁ, ଆମ ଘରେ ଗୋଟେ ବୋହୂଟେ ଅଛି, ନା ତାଙ୍କୁ କେହି ପହଣ୍ଡି କରିପାରେ, ନା ତାଙ୍କୁ କିଏ ରଥରେ ବସେଇପାରେ, ନା ରଥ।